ଇଭିନିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ସନ୍ଧ୍ୟାବେଳେ ଆମକୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଆମେ ଚିନ୍ତା କଲୁ ଗୋଟେ କିଛି ହେଲ୍ଦି ଖାଇବୁ, ପୁଣି ଚଟପଟା ବି ହେଇଥିବ। ସେଥିପାଇଁ ନେଇ ଆସିଲୁ ମିଠା ମକାକୁ, କାହିଁକି ନା ମିଠା ମକା ଶନିବାର ଦିନ ହଜବେଣ୍ଡ ମାର୍କେଟରୁ ନେଇକି ଆସିଥିଲେ। ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ମକା ଖାଇବା ପାଇଁ ଆମେ ଚିନ୍ତା କଲୁ। ଆଉ ମକାକୁ ମା ସିଝେଇ ଦେଲେ ପ୍ରେସର କୁକରରେ। ସିଝା ମକାକୁ ଆମେ ଚଟପଟ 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 ଛଡ଼େଇବା ପାଇଁ ରେଡ଼ି ହେଇଗଲୁ। ତାପରେ ଛଡ଼ଉ ତ ଥିଲୁ, ସେଥିରେ ଗୋଟେ ଗୋଟେ ପାଟିରେ ବି ପକାଉଥିଲୁ, କାହିଁକି ନା ମିଠା ମକା ନା, ଆଉ ସମ୍ଭାଳି ହେଉନଥାଏ। ମୁଁ ତ ପାଟିରେ ପକାଉଥାଏ, କିନ୍ତୁ ହଜବେଣ୍ଡ ପୁରା କାମୁଡ଼ି କାମୁଡ଼ି ଖାଉଥାନ୍ତି। ଆଉ ମାଆକୁ କହୁଥାଏ, "ମା, ତୁ ଟିକେ ଟିକେ ପାଟିରେ ପକା।" କିନ୍ତୁ ସିଏ ମନା କରିଥାଏ ଆଉ ସିଏ ବି ଜଲ୍ଦି ଜଲ୍ଦି ଛଡ଼େଇବାରେ ଲାଗି ପଡ଼ିଥାଏ। ଏପଟେ ହଜବେଣ୍ଡ କ'ଣ କଲେ, କାକୁଡ଼ିକୁ ଚୁନ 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 କାଟିଦେଲେ। ଆଉ ମୋ ଝିଅ ଥିଲା ତାଙ୍କର ହେଲ୍ପର। ସିଏ ଆଣିକି ତାଙ୍କ ବାପାର ଯାହା ବି ଫରମାଇଶ ଥିଲା, ଏଇଟା ଲେମ୍ବୁଟେ ଆଣ, ଟମାଟୋଟେ ଆଣ, ସିଏ ସବୁ ଆଣିକି ଯୋଗାଇ ଦେଉଥିଲା। ଆଉ ତାପରେ ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ୟାକୁ ସବୁ କାଟିକି ରେଡ଼ି କରିଦେଲେ। ଏବେ ହେଇଗଲା ସବୁ ଜିନିଷ ରେଡ଼ି। ଯାହା ସବୁ କାଟି କୁଟିକି ରଖିଥିଲେ, ତାକୁ ସବୁ ଥାଳି ଉପରକୁ ନେଇ ନେଲେ। ଆଉ ସେଥିରେ ଟିକେ ପକେଇଲେ ଚାଟ୍ ମସଲା, ବିଟ ଲୁଣ ଆଉ ଲେମ୍ବୁ। ଏପଟେ ଆମେ ମା ଝିଅ ବସିକି ଚାହିଁଛୁ କର୍ନ ଚାଟ୍ କେତେବେଳେ ରେଡ଼ି ହବ। ପୁଣି ଏଇ ଭିତରେ ଆମକୁ ମନେ ପଡ଼ିଗଲା କିଛି ଗୋଟେ ଅଭାବ ହେଉଛି, ଅଭାବ ହେଉଛି ବୋଲି। ଦେଖିଲା ବେଳକୁ ହଜବେଣ୍ଡ କହିଲେ, "ଆରେ, ଆମେ ତ ଧନିଆ ପତ୍ର, ପୋଦିନା ପତ୍ର ପକେଇନୁ। ଯା ମାମା, ଜଲ୍ଦି ଜଲ୍ଦି ବାଡ଼ିରୁ ଟିକେ ପୋଦିନା ପତ୍ର ନେଇ ଆସ।" ସିଏ ବିଚାରି ଟିକେ ଖାଇବ ବୋଲି ତା ବାପା ଯାହା କହୁଥାନ୍ତି, ସିଏ ପୁରା ଅକ୍ଷରେ ଅକ୍ଷରେ ମାନୁଥାଏ। ଜଲ୍ଦି ଜଲ୍ଦି ଯାଇକି ପୋଦିନା ପତ୍ର ଆଉ ଧନିଆ ପତ୍ର ଆଣିକି ବାପାଙ୍କୁ ଦେଇଦେଲା। ସେ ଜଲ୍ଦି ଜଲ୍ଦି ତାକୁ ପୁରା କାଟିଦେଲେ ଆଉ ପୁରା ଗୋଳେଇ ଗାଳେଇକି ଗୋଳେଇ ଗାଳେଇକି ମିକ୍ସ କରିଦେଲେ। ଏବେ ପ୍ରସ୍ତୁତ ହେଇଗଲା ଆମର କର୍ନ ଚାଟ୍। ଆଉ ବସିକି ଆମେ ମା ଝିଅ ଆଉ ହଜବେଣ୍ଡ ଗବା ଗପ ଗବା ଗପ ଗବା ଗପ ଠୁସି ଦେଲୁ। ଆଉ ମୋ ମା ବସିକି ପୁରା ସେ ବେଲାରେ ବସିକି ଖାଉଛି। ତାକୁ ତ ଏଇଟା ତାର ମାନେ ପ୍ରିୟ ଜିନିଷ କହିବା ପାଇଁ ଗଲେ ଚଳେ। ସିଏ କହିଲା ମୋତେ, "ଏଇ ବେଲାରେ ମୁଁ ଛଡ଼ଉଥିଲି, ଆଉ କାହିଁକି ବର୍ତ୍ତନ କରିବା, ଏଇ ବର୍ତ୍ତନ ଦିଅ, ମୁଁ ଖାଇଦେଉଛି।" ସିଏ ବସିକି ସୋଫା ଉପରେ ଗୋଡ଼ ଗୋଟେ ଟେକିକି ଆଉ ଗୋଟେ ଗୋଡ଼ ତଳକୁ ଝୁଲେଇକି ବସିକି ଖାଉଥାଏ। ସେଥିପାଇଁ ଆମେ ଦୁଇ ଜଣ ବସିକି ତାକୁ ଦେଖିକି ହସୁଥାଉ। ଏପଟେ ଦେଖିଲା ବେଳକୁ ମୋ ସାନ ଝିଅ ଶୋଇଛି, ବିଚାରି କିଛି ବୁଝିପାରୁନି। ସିଏ ତାକୁ ଶୁଆଇ ଦେଇକି ଆମେ ବସିକି ଏଠି ଖାଇଦେଲୁ। ତା ମୁହଁ ଉପରେ ଲାଇଟ୍ ପଡ଼ିବ ବୋଲି ତା ମଶାରୀ ଉପରେ ଆମେ ଛୋଟ କପଡ଼ାଟେ ଦେଇ ଦେଇଥିଲୁ। ଆଉ ଲାଷ୍ଟରେ ମୁଁ ମୋ ଫେସ୍ ଟିକେ ଦେଖେଇଦେଲି। ଆଉ ଆମ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Tata, bye bye.